ଟାଟା ପାୱାର ବିରୋଧରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଟାଟା ପାୱାର ପକ୍ଷରୁ କୋରେଇ ବ୍ଲକ ଜୋନ୍ 2 ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଉପରେ ହେଉଥିବା ଅନ୍ୟାୟ, ଜୋରିମାନା, ବଳ ପ୍ରୟୋଗ ପୂର୍ବକ ସ୍ମାର୍ଟ ମିଟର ସଂଯୋଗ କରିବା ଓ ଅତିରିକ୍ତ ସୁରକ୍ଷା ଜମାରାଶି ଦାଖଲ କରିବା ସହିତ ପୂର୍ବରୁ ଥିବା ଗରିବ ହିତାଧିକାରୀଙ୍କ ନିମନ୍ତେ କୁଟୀର ଜ୍ୟୋତି ସୌଭାଗ୍ୟ ଯୋଜନାରେ 50 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶୁଳ୍କ ମୁକ୍ତ ଯୋଜନାରୁ ବାଦ୍ ଦେବା ଘଟଣା ସରକାରଙ୍କ ବାହାଦୁରୀ ପଣିଆ ପଦାରେ ପଡ଼ିଛି। ଏହାକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲା ବିଦ୍ୟୁତ୍ ଉପଭୋକ୍ତା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ବିଦ୍ୟୁତ୍ ଉପଭୋକ୍ତା କମିଟିର ପକ୍ଷରୁ ମନୋରଞ୍ଜନ ନାୟକ, ଶେଖ ଆତାରୁଦ୍ଦିନ ଅହମ୍ମଦ, ମହେନ୍ଦ୍ର କୁମାର ମହାପାତ୍ର, ବ୍ରଜକିଶୋର ପଟ୍ଟନାୟକ, ବଳରାମ ରାଉତ, ପଙ୍କଜ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଜେନା, ମନୋରଞ୍ଜନ ସ୍ୱାଇଁ, ଅଜୟ କୁମାର ଦାସ, ନାରାୟଣ ବିନ୍ଧାଣୀ, ଅରବିନ୍ଦ ମହାରଣା, ସୁଦର୍ଶନ ଜେନା, ପରକ୍ଷିତ ମଲ୍ଲିକ, ବିଦ୍ୟାଧର ଜେନା, ବାପି ପଣ୍ଡା, ସତ୍ୟାନନ୍ଦ କାଣ୍ଡି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି କହିଲେ, ଟିପିଏନ୍ ଓଡିଏଲ୍ ଯାଜପୁର ରୋଡ ସର୍କଲ ପକ୍ଷରୁ ବିନା କାରଣରେ ଘରେ ଘରେ ପଶି ଜୋରିମାନା କରିବା ସହିତ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିବା, ଜୋର ଜବରଦସ୍ତ ଠିକ୍ ଥିବା ମିଟରକୁ ନେଇଯାଇ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ପୂର୍ବ ବିଲ୍ ଠାରୁ ଦୁଇ ଗୁଣ ଏକ ଗ୍ରାହକ ଶୋଷଣ ନୀତିକୁ ଦୃଢ଼ ବିରୋଧ କରିବା ସହିତ ସରକାର ଟାଟା ପାୱାରକୁ ଆର୍ଥିକ ସହାୟତା ଦେଇ ସରକାରୀ ଅର୍ଥରୁ ବିଦ୍ୟୁତ୍ ଉପଭୋକ୍ତା ନିମନ୍ତେ ସ୍ମାର୍ଟ ମିଟର ସଂଯୋଗ ବିଜେପି ସରକାରର ଅପାରଗତାକୁ ଦୃଢ଼ ସମାଲୋଚନା କରିଥିଲେ। ଏହାକୁ ବିରୋଧ କରି ଜିଲ୍ଲାର 10 ଗୋଟି ବ୍ଲକ ଓ ଦୁଇ ଗୋଟି ପୌରାଞ୍ଚଳର ଉପଭୋକ୍ତାମାନଙ୍କୁ ନେଇ ଜିଲ୍ଲା ସ୍ତରୀୟ କନଭେନସନ ଓ ଯାଜପୁର ରୋଡ ସର୍କଲକୁ ଘେରାଉ କରାଯିବ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।